ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆରେ, ଟିକେ welcome କରିବିନି ଆପଣମାନଙ୍କୁ? ନହେଲେ ଗୋଟେ କଥା ଖରାପ ହେବନି। ଆଜି ସକାଳ ଖାଇବାରେ ବନେଇଥିଲି ମୁଁ ଶାଗୁ ଚକଟା। ଦେଖିଦେଲେ ତ ରେସିପି, କହିବାକୁ ପଡ଼ିବନି। ଖରାବେଳ ଖାଇବାରେ ବନେଇଥିଲା ମୋର ଝୁଡ଼ଙ୍ଗ ଆଳୁ ଭଜା, ତା ସହିତ ଥିଲା ଗୋଟେ ସୁନ୍ଦର ଆଳୁ ଚୋଖା, ତା ସହିତ ଥିଲା ସଜନା ଶାଗ ଆଳୁ ସୋରିଷ ବାଟଣ ଦେଇକି, କ'ଣ କୁହାଯାଏ ଏଇଟା, ସଜନା ଶାଗ ରାଇ। ନୂଆ ବନେଇଛି, ପଚାରିକି ବନେଇଛି ମୋ ଭାଣିଜୀ। ଆଉ ଏଇଟା ହେଲା ଡାଲି। ଆକ୍ଚୁଆଲି ଡାଲି ଭଜା ଛଡ଼ା ମୋତେ ଆଉ କିଛି ଆସେନି, ସେଥିପାଇଁ ସବୁଦିନ ମୋ ଆଇଟମ୍ରେ ଏହା ହିଁ ସେମ୍ ଥାଏ। ଆମର ଗୋଟେ ପାଗଳ ଅଛି ଘର, ସବୁଠୁ ମସ୍ତ ବଡ଼ ପାଗଳ ଭାଇ। ତା ଶୋଇବା ଷ୍ଟାଇଲ୍। ଇଏ କୋଉ ଛୋଟ ପିଲାଠୁ କମ୍ ନୁହଁ। ସମସ୍ତେ ଭାବୁଛନ୍ତି ଏକା ଅଛି, ମୋର ବଢ଼ିଆ, କିଛି ଟେନସନ୍ ନାହିଁ। କିନ୍ତୁ କିଏ ଜାଣିବ, ୟା ଟେନସନ୍ ଯେତିକି, ଗୋଟେ ଛୋଟ ପିଲାର ଟେନସନ୍ଠୁ ବି ଆହୁରି ଅଧିକା। ଖେଳିବୁ ଯା। ପିଲା ଗୁଡ଼ା ଏତେ ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ ଖେଳୁନାହାନ୍ତି। बैटिंग दो मेरे भाई को, नहीं तो वो नहीं खेलेगा। दे दो।
ହଁ, ଚା ଦେଇଛି, ପାଣି ଦେଇଛି, ହଁ, ସବୁ ଦେଇଛି।